ତ ଇନ ମୁଇଁ ଏଇଟା ବସେଇଛେଁ, ଗୁଡ଼୍ ପାଏନ୍ ଟିକେ ଦେଲି ଆଉ ଭେଲି ଗୁଡ଼୍ ଦୁଇ ଜଣାକେ ବସେଇଛେଁ। ଆଉ ଏଇଟା ମେଲ୍ଟ କରିଦଉଛେଁ ଟିକେ ଗୁଡ଼୍କେ। ଆଉ ଗୁଡ଼୍ ଟିକେ ପାଗ୍ ହେଇଗଲେ ଏଥିରେ ମୁଇଁ ଡାଲିଦେବି ଏଇଟା ଚାର୍ ମଞ୍ଜି। ଏଇଟା ମୋର୍ ମା ଦେଇଛେ, ଖଜା ବନେଇ କରି ନି ଦେଇ ପାରିଲେ ସେନ୍ତା ଦେଇଥିଲା, ତ ସେଟାକେ ମୁଇଁ ଖଜା ବନାବାର୍ ଲାଗି ଏଇଟା ବନଉଛେଁ। ତ ଏଇଟା ଦେଲି ଆଉ ଚାର୍ ଦେଲା ପରେ ଏଇଟା ଭୁଜା ଦେଲି। ଆଉ ଲଡ଼ୁ କରି ଦେଖିନି, ଲଡ଼ୁ ତ ମୋର୍ ଦ୍ୱାରା ବିଲକୁଲ ବି ନି ହେଲା। ତ ଭାବଲି ତ ଆର୍ ଥରେ କରି ଦେଖ୍ସି ଜଲେଇ କରି ବଏଲି। ଆଉ ଫେର୍ ଗ୍ୟାସ୍ ଜାଲିଲି ଆଉ ଫେର୍ କରି ଦେଖିଲି ଯେ କାଁ କରବ, ଲଡ଼ୁ ତ ନି ହେଲା, ହେଇଗଲା ଉଖୁରା। କାଣା ଭାବିଥିଲି ଆଉ କାଣା ହେଇଗଲା।
ରନ୍ଧା ରୁନ୍ଧି ନାଇଁ କରବାର୍। ଏଇଟା ମୁଇଁ ପିଆଜ କାଟୁଥିନି, ସେଥିର୍ଲାଗି ଏଇଟା ଚିକେନ୍ ବାଜୁଛି।
ତାର୍ ବାପା ଏଇଟା ଚିକେନ୍ ବନାବେ, ତ ତାକର୍ ଷ୍ଟାଇଲ୍ରେ ଆଜି ବନାବେ। ତ ଏଇଟା ଚିକେନ୍କେ ଫାର୍ଷ୍ଟ ଧୁଇ ଦଉଛନ୍ ଆଉ ଧୁଇ ଦେଲା ପରେ ଏଟାକେ ଭାଜା ଭୁଜି କରି କରବେ। ମୁଇଁ ଇନ ରନ୍ଧା ରୁନ୍ଧି ନାଇଁ କରି, ଜଷ୍ଟ ହେଲ୍ପ ଟିକେ ଟିକେ କରିଛେଁ। ତ ଦେଖୁନ୍ ତାର୍ ବାପା କେନ୍ତା ଚିକେନ୍ ରାନ୍ଧୁଛନ୍ ଯେ। ତ ଫାର୍ଷ୍ଟ ଦେଲେ ଇନ ଏଇଟା ସୋରଷୋ ତେଲ୍, ଆଉ ସୋରଷୋ ତେଲ୍ ଦେଲା ପରେ ତାପରେ ମତେ କହିଲେ କି ଗୋଟା ଜିରା ଦିଅ ବୋଇଲେ, ତ ମୁଇଁ ଏଇଟା ଗୋଟା ଜିରା ଦେଇ ଦଉଛେଁ। ତାପରେ ଏମାନେ ଏଇଟା ଫ୍ରାଏ କରୁଛନ୍।
ଓ ବେଟା, ଆ।
ନୁନ୍ ଟିକେ ଦିଅ।
ଇହାଦେ ନୁନ୍ ଦେଲ? ପହଲା ନୁନ୍ ଦେଲେ ସିଝସି।
ହଉ, ପିଆଜ ଗଲିଯିବା ଜଲ୍ଦି। ଆଉ ଚାମଚ ଦେଇଦିଅ। ଆଉ ଦିଅନି ପର୍ଯ୍ୟନ୍ତ ଦେଇଦିଅ।
ହଁ, ଠିକ୍ ଅଛି,
ଏଇଟା ଦେଇକିରି ଏକା ସାଙ୍ଗେ ଦେଇଦେମି, ଠିକ୍ ଅଛି।
କାଏଁ ଯେ? ହଁ, ଭାଜିବା ପଡ଼ବା ଜଲ୍ଦି, ମୁଇଁ ଭାଜି ଦେମି।
ତ ତାର୍ ବାପା ଏନ ହାତ ଧୋଉଛନ୍, ତ ମୁଇଁ ଏଇଟା ପିଆଜକେ ଟିକେ ଭାଜି ଦଉଥିଲି। ଆଉ ତାପରେ ଏଇଟା ତାର୍ ବାପା ପିଆଜକେ ଭାଜୁଛନ୍। ଆଉ ପିଆଜକେ ଟିକେ ଭାଜିଲା ପରେ, ବେଶୀ ନି ଭାଜି, ଟିକେ ଯେ ଜଷ୍ଟ ଟ୍ରାନ୍ସପାରେଣ୍ଟ ହେଲା ପିଆଜ, ତାରପରେ ଏତିକେ ହେଥିରେ ଏଇଟା ମାଂସ ପକେଇଦେଲେ ଆଉ ମାଂସକେ ଭାଜୁଛନ୍। ଆସ୍ଲେ କି ଏଇଟା ମାଂସ ରନ୍ଧାରେ ଲଗେଇଦେଲି ନା ବୋଲୁଥିବେ। କିଛି ନାଇଁ ହେନ୍ତା ବେଲେ ରାନ୍ଧିକରି ଏକା ଖାଏସନ୍ ପ୍ରାୟ। ଆମେ ଯେତେବେଲେ ବାହାରେ ରହୁଥିଲୁ, ହେତେବେଲେ ବି ହେନ ରହୁଥିଲୁ ବେଲେ ହେତେବେଲେ ତ ମୁଇଁ ଏନ୍ତା ରନ୍ଧା ରୁନ୍ଧି ନାଇଁ କରୁଥାଇ, ତ ସେମାନେ ଏକା ଏନ୍ତା ରାନ୍ଧସନ୍। ଆଉ ମୁଇଁ ହେତେବେଲେ ତ ରନ୍ଧାବଢ଼ା ରୁଟି ବି ଭଲସେ ବେଲି ନାଇଁ ଜାନୁଥାଇ ମୁଇଁ। ଏବେ ଏବେ ଟିକେ ରୁଟି ରୁଟା ବେଲା ବେଲି କର୍ସି ଆଉ ଭଲସେ, ମାନେ ଖାନା ପିନା ବେଶୀ ଟେଷ୍ଟି ହେନ୍ତା ନାଇଁ ହେଲେ ବି ନର୍ମାଲ୍ ଜଷ୍ଟ ହେନ୍ତା ବନେଇ ଜାନ୍ସି। ଆଗ ତ ହେତେ ବି ନାଇଁ ଜାନୁଥାଇ, ଯେନ୍ତା ପାରଲେ ହେନ୍ତା ରାନ୍ଧିଦିଏଁ ଆଉ ଦଉଥିଲି। ରୁଟି ବନାଏ ଯେ ଆଘୁ ସେ ରୁଟିର ତରା ତରାକେ ମାନେ ଫିକି ଦିଅନ୍, ମଝିରଟାକେ ଖାନ୍ ଆଉ ମତେ ରୁଟି ବନାବି ନାଇଁ ଆସ୍ତେ ଆଗ ଯେ।
ତ ଇହାଦେ ଏଇଟା ମାଂସ ରାନ୍ଧୁଛନ୍ ତାର ବାପା। ତ ଆମେ ଟିକେ କ୍ୱେଶ୍ଚନ୍ ଆନ୍ସର ଟିକେ ଖେଲମା। ହିଆଡ଼େ ମାଂସ ଟିକେ କଷା ହଉଛେ, ପିଆଜ ଦେଇଛନ୍, ତାପରେ ସେଥିରେ ମାଂସକେ ପକେଇଛନ୍। ତ ତମେ ଛୁଟି କାଏଁ ଏତେ ଦିନ ହେଲା ନି ଆସିଛି କହ ପହେଲା। ଆମକୁ 15 ତାରିଖ ଗଲା, 15 ତାରିଖ ଡେଟ୍ ଦେଇଥିଲେ, ଏଇ 15 ତାରିଖ ଯାଇକରି ତାରପରେ 20 ତାରିଖ ଯାଏ, 20 ତାରିଖ ପହଞ୍ଚିଛନ୍, 20 ତାରିଖ ଯାଏ ଘରକେ ପହଞ୍ଚିଛନ୍। ଆଉ ଏବେ ତକ୍ ଘର ବି ନି ଦେଖବାର୍ ତାଲି, କିଛି ନି କରବାର୍ ତାଲି। ଗୁଟେ ଦୁଇଟା ଘର ଦେଖିଛନ୍, ପସନ୍ଦ ନି ଲାଗବାର୍। କେନ୍ତା କେନ୍ତା କରମୁ ଯେ କି ଜାନି। ଦେଖୁଛୁଁ କେନ୍ତା ଘର ପସନ୍ଦ ନାଇଁ ହେଲେ ତାପରେ ଏତେ ଯିମୁ ଆମେ। କହ, ଛୁଟି କାଁ ହେଲା ନି ଆସେ ଯେ କହ। ଦେଖ, ଖାଲି ମୁଡ୍ ହଲଉଛେ। ନି ମିଲୁଛି। ଛୁଟି ମାଗିଲେ କାଇଁ ଛୁଟି ନି ମିଲବା? ଏମାନକେ ଖାଲି ଛୁଟି ନି ମିଲେ, ବାକି ଦୁନିଆ ଯାକ ସବକେ ଛୁଟି ମିଲଛି। ମାଂସ ରାନ୍ଧୁଛନ୍। ଆଉ ତାପରେ ମୁଇଁ ରୁଟି ବନାମି, ଅଟା ଚିଟକି କରି ରଖିଛେଁ, ଅଟା ଦେଖ। ବସ୍ ଏତ୍କି ଛୋଟ। କାଣା?
ସବୁ ଦେବା ଥିଲା କେଁ?
ଦେଇଦେଲ ନା ମସଲା?
ହଁ।
ଦେଖ, ମୁଇଁ ଇଆଡ଼େ ଦେଖିନି ବେଲେ ତାପରେ ମସଲା ବି ଦେଇଦେଲି।
ମସଲା ଦିଆ ହଉଛି,
ମସଲା ଦିଆ ହଉଛି ଏଇଟା।
ସବୁ କେଁ?
ଦେଇଦିଅ ସବୁ।
ତ ଇନ ଏଇଟା ବଟା ମସଲା ଦେଲେ, ତାପରେ କାଶ୍ମୀରୀ ମିର୍ଚ ଆଉ ହଲ୍ଦି ଦେଲେ, ଆଉ ଏଇଟା ମସଲାରେ ମାଂସକେ ଏଇଟା କଷୁଛନ୍।
ଲାଲ ହେଲେ ହେଲା। ସିମ୍ପଲ୍ ହେ ମିଟ୍ ବନାବାଟା। ଏଟା ଘାଣ୍ଟି ଘୁଣ୍ଟା କରି ଘାଣ୍ଟି ଘାଣ୍ଟି କଷି କଷି ଲାଲ ହେଇଗଲା ମାନେ ଏଇଟା ବି ସିଝିଯିବା, ଏଇଟା ଅଧା ସିଝିଥିଲା, ଏଇଠି ଅଧା ସିଝିଯିବା।
ବାବୁ, ମାଂସ ଖାବୁ ନା ଖାବୁ?
ଦେଖ ବାବୁ, ମାଂସ ଦେ।
ଟମାଟୋ ନି ଦେବା ଜି।
କାଟ କାଟ ଦେ ମାଇଁ। କାଣା ବାବୁ?
ଟମାଟୋ ଦେବାଟା ଭୁଲି ଯାଇଛନ୍ ଦେଖ ଏବେ।
ମାଂସ ବନୁଛି, ବାବୁ ଖାଇବା।
ଟମାଟୋ ଗୋଟେ ଦେମା।
ବାବୁ ଖାଇସି ମାଂସ? ଖାଇସି? କେତେ ଖାଇସି? ଏତେ ଏତେ।
ଗିଲି ଦେସି।
ବାବୁ କେତେ ଖାଇସି ମାଂସ? ଏତେ ଏତେ ଗିଲି ଦେବା, ପଶୁ ପକ୍ଷୀ ଦେବାନି, କେନ୍ତା ଖାଇଦେବା ତ? ହଁ, ସବୁ ସବୁ ଗିଲି ଦେବା।
ତ ଇନ ଟମାଟୋ ଦେବାଟା ଭୁଲି ଯାଇଥିଲି, ତ ଟମାଟୋ ଗୋଟେ କାଟିଦେଲି। ତ ଏଇଟା ଦେଇକି, ଟମାଟୋ ଦେଇକିନା ଟିକେ ସଫ୍ଟ ହେବାର୍ ଲାଗି ଟିକେ ଢାପି ଦେବେ ଢକ୍କନ୍।
ସବୁ କିଛି ହବନି। କେନ୍ ଟାଇପ୍ର ବାହାରିଛି କେଁ? ହଁ।
କାଣା ଖାଇବ ବାବୁ? କାଣା ରାନ୍ଧୁଛ କହିଦେ ତ ଟିକେ ବାବୁ।
ମାଛ।
କିଏ ଖାଇବା? କିଏ ଖାଇବା କହ?
ମୁଇଁ ବଡ଼।
ଆବା। ମୁଇଁ ବନଉଛେ ଆଲୁ ଆଉ ତାର ବାପା ବନଉଛନ୍ ମାଂସ।
ତ ମୁଇଁ ଇନ ଏଇଟା ଆଲୁକେ ଟିକେ କୁଟକୁଟି କରିକିନା କଢ଼େଇ ଏଇଟା ସାଧା ଭାଜି ଦଉଛେଁ। ଆଉ କାଶ୍ମୀରୀ ମିର୍ଚ ଟିକେ ଦେଇଛେଁ, ନୁନ୍ ଟିକେ, ଆଉ ବାସ୍ ହେନ୍ତା ସାଧା ଏକା। ଆଉ ହେଲା ପରେ ଏଥିରେ ଏଭରେଷ୍ଟ ଟିକେ ପକେଇଦେସି, ବାସ୍ ହେତ୍କି ନ। ଆଲୁ କୁଟକୁଟି ହେନ୍ତା ଏକା କର୍ସି। ଆମର ଅଙ୍କିକେ ବହୁତ ପସନ୍ଦ ହେନ୍ତାଟା। ଆଉ ଏଇଟା ମୁଇଁ ଇନ ଏଇଟା ରୁଟି ବେଲି ଦଉଛେଁ। ଆଉ ତାପରେ ଏତ୍କି ଏଇଟା ପିଣାପୁଣିକେ ମୁଇଁ ସବୁଦିନ ଏନ୍ତା ଏକା ରୁଟି ବେଲି ସାରିଲେ ଧୁଇ ଦେସି ଆଉ ଥୁଇ ଦେସି, ନହେଲେ କାହିଁକି ଟିକେ ଟିକେ ସେ ଗୁଣଗୁଣା ଲଟକିଥିସି ବେଲେ ମୋତେ ଭଲ୍ ନାଇଁ ଲାଗେ। ତ ହେଟା ରୁଟି ବେଲି ସାରିଲି, ଆଉ ଇଆଡ଼େ ଏଇଟା ଆଲୁ ବି ହେଇ ବସଲାନ। ତ ଏଥିରେ ଏଭରେଷ୍ଟ ଟିକେ ଏଇଟା ଦେଇଦେଲି, ତ ଆଲୁ ହେଇ
ଆଲୁ ହେଇଗଲା ଇନ ରେଡି ଆମର। ଏଟା ମାଂସ ହେଲାନ, ହେଲାନ ମାଂସ ବି ଶୁଖା ଶୁଖା ବହୁତ ହେଇଛି ରୁଟିରେ ଖାଇବା ଲାଗି। ବାକି କିଛି ନି, ଚାବି ଚିଟକି କରି ଖାଇଦବ।
ବାଲ୍ ଟିକେ ମେହେନ୍ଦି କଲର କରି ଦେଇছে, ଦିଶୁମାନେ ଆମର ଦିଶୁଛି।
ଏମାନଙ୍କର ବାଲ ଦେଖ ପୁରା ପାଚି ଯାଇଛେ, ମୋଟା ମନ ନି ପାଚବାର ଦେଖ। ମୁଇଁ କଲର କରିଦେଇଛି ହେଥିଲାଗି ମୋଟା ନି ପାଚିଲା ଏନ୍ତା ଦିଶୁଛି। ଆମେ ତ ହେଇଗଲା, ବନ୍ଦ କରବାଟା ଭୁଲି ଯାଇଛେ। ବନ୍ଦ କର। ବେଟା, କାଣା ଆଣିଛୁ? ସକ୍ସ ଆଣିଛି, ସକ୍ସ। କିଛି ଦେ ମାଟି କିଛି ଦେ। କୁତୁ କୁତୁ ଆମର ବାବୁ ନା। ଦିଦି ଆଣିଛୁ? ଦିଦି ଠା ଠା ଦେବା। ଡିସ୍ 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 ବାବୁ ଇଲୋ ଲାଗେ ଦେଖ, ଇନ ଖାଇ ବେଟି ବେଟି ଖାଇ ଦଉଛନ୍ ଏଇଟା।
ମସଲା କମ ହେଇଗଲା ଦେଖ, ଖାଇକି ହେଇଗଲା କି ନା?
ହଁ, ହେଇଗଲା ପୁରା ପରଫେକ୍ଟ ହେଇଗଲା, ପରଫେକ୍ଟ ହେଇଗଲା ପୁରା।
ବହୁତ ଟେଷ୍ଟି ବନିଛି। ବାବୁ। ଏଇଟା ହେଲା ଚିକେନ କଷା।
ଏଇଟା କାଣା?
ଚିକେନ କଷା।
ମାଗୋ, ଆଗ ଯେନ୍ ଏନ୍ତା କଷେଇ ଲୋକ ଦେଖିଲେ ପାଗଳ ହେଇଯିବେ। ଚିକେନ କଷା ପରେ ଏ ମନେ କର ନା ହେଲାନ ପରେ।
ତ ଏଇଟା ମୁଇଁ ମାଂସ ଆଲୁ ହେଲା ପରେ ଏଇଟା ରୁଟି ସେକି ଦଉଛେଁ। ଆଉ ଆମର୍ ଲାଗି ରୁଟି ବନାମି, ଆଉ ଛୁଆମାନେ ପରଟା ଖାଏସନ୍। ମାନେ ବାବୁକେ ରୁଟି ଖୁଆଲେ ଖାଏସି, ପରଟା ଖୁଆଲେ ବି ଖାଏସି। ବାକି ଆମର ଅଙ୍କି ଟିକେ ରୁଟି ପସନ୍ଦ ନାଇଁ କରେ, ତାହାକେ ପରଟା ହେଲେ ଯାଏ। ତ ତାର୍ ଲାଗି ଫିର୍ ପରଟା କରିଦେସି, ଆଉ ଆମର୍ମାନଙ୍କର୍ ଲାଗି ରୁଟି କର୍ସି। ତ ଅଙ୍କି ଲାଗି ପରଟା କର୍ସି, ତ ବାବୁ ଲାଗି ବି କରିଦେସି। ଆଉ ଅଙ୍କିକେ ଘିଅର୍ ପରଟା ଟିକେ ବେଶୀ ପସନ୍ଦ, ଘିଅଟା ଟିକେ ବେଶୀ ଖାଏସି। ତ ଏନ ହେଇଗଲା, ଏଇଟା ରୁଟି ପରଟା ହେଇଗଲା, ଆଉ ଏନ ହେଇଗଲା ଆଲୁ କୁଟକୁଟି, ଆଉ ଏଦେ ହେଇଗଲା ମାଂସ କଷା। ତ ଏନ ଏଇଟା ବୁଆ ଛୁଆର ମସ୍ତି ଚାଲିଛି, ଖେଲା ଖୁଲି।
ହେଟି ପଡ଼ବା ଦେଖ।
ଚଲୋ, ଘୋଡ଼ା ଆସୁଛେ, ଘୋଡ଼ା। ଏ ବାବା, ଉଲ୍ଟି ବା ଦେଖ। ଧରବାର୍ ନି କିଛି ନି, ଉଲ୍ଟି ଗଲେ ମୁଡ୍ କେଚେ ହେଇଯିବା।
ଧର, ସାର୍ଟ ଧର।
ହଁ, ସାର୍ଟକେ ଧର ବାବୁ।
ଧର।
ହେନକେ ଧର। ଏ ବାବା, ସାର୍ଟକେ ଧର।
ଧର।
ବରା ବସ। ଏଇ, ତୁଇ ଉଠେଇ ତ ମାମା, ଦୁଇ ଲୋକ ହେଲେ ନି ହୁଏ ଭଲ।
ଧର, ପଡ଼ବା ଫେର୍।
ଚାଲଲେ ସିନା ହେବା, ନି ଚାଲଲେ ଘୋଡ଼ା କେନ୍ତା ହେବା? ନାଇଁ ଯିବୁ, ଘୋଡ଼ା ପାନି ଅଛି।
ପାନି ଅଛି ଆଗକେ। ଆସ।
ବଡ଼ ବଡ଼ ବେଟା, ଏନ୍ତା ନାଇଁ କର। ହେଇଗଲା, ଚାଲ ଖାନା ଖାଇବ ନ।
ତ ଭିଡ଼ିଓ ପସନ୍ଦ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। କେହି ବି ଯଦି ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଆଗକେ ଏନ୍ତା ନୂଆ ଭିଡ଼ିଓ ଦେଖବାର୍ ଲାଗି ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିଦଉନ୍।
ଭଲ ଅଛି। ହ୍ୟାଲୋ ଦୋସ୍ତ, ହ୍ୟାଲୋ ଦୋସ୍ତ ବୋଲ, ହ୍ୟାଲୋ ଦୋସ୍ତ, ହ୍ୟାଲୋ, ବାଏ, ହ୍ୟାଲୋ ଦୋସ୍ତ।
ବାଏ। Bye bye.
Tata.
Tata.
Tata. ଆମେ ଯାଉଛୁଁ, ବୁଲି ଯାଉଛୁଁ ବଲ, ଘୋଡ଼ା ଦିନ ଯିମୁ ବଲ। ଚલો। ହ୍ୟାଲୋ ଦୋସ୍ତ ବଲ। ମୁଇଁ ଭଲ୍ ଅଛେଁ ବଲ।
ତମେ ମାନେ କେନ୍ତା ଅଛ? ଠେଲା କେନ ଲାଗବା? ହେନ କେଁ? ହେନ ଲାଗବା ଠେଲା? ହଁ।
ଆଇସ୍କ୍ରିମ୍ ଖାଇବ ନା ବଲ? Ice cream, ice cream.
ହଁ, କହ। କହେବା ନା ଏଟା।
କାଣା ବାବୁ, ଆଇସ୍କ୍ରିମ୍, ଆଇସ୍କ୍ରିମ୍?
କାଁ ଠେଲା ଲଗେଇଛ? କାଣା ବିକୁଛ? ନାଇଁ, କାଁ କାଁ ଫ୍ଲେଭର ଅଛି? Maggi flavour ice cream.
Chowmein? Chowmein ନାଇଁ ନୁ? ଆଉର ଲଲିପପ୍ ଅଛେ? ଗୁଟେ ଦେ ଖାଇମି। ଚାଉମିନ ଅଛି? ବିସ୍କୁଟ।
ତ ବସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ପସନ୍ଦ ଲାଗଲା ତ ଲାଇକ୍ କରୁନ୍, ଆଉ ଲାଇକ୍ କରିଦଉନ୍, ଆଉ କମେଣ୍ଟ କରବାଟା ନି ଭୁଲବେ। ଆଉ କେହି ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ମୁଇଁ ରିକ୍ୱେଷ୍ଟ କରୁଛେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ବାବୁର ଏନ୍ତା ନୂଆ ନୂଆ ମସ୍ତି କଥା ମାନେ ଦେଖୁଥିବେ, ଆଉ ସେଥିର୍ ଲାଗି ସବସ୍କ୍ରାଇବ୍ ବଟନ୍ ପାଖେ ପାଖେ ଥିବା ଯେନ୍ ବେଲ୍ ଆଇକନ୍କେ କ୍ଲିକ୍ କରିଦଉନ୍। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ, ତବ ତକ୍ ଲାଗି ବାଏ ବାଏ, ଟାଟା।